ବର୍ତ୍ତମାନ ଆମେ ଆସିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଚେପ୍ଟିବାହାଲ ଗାଁ। ଏ ଗାଁ ହେଉଛି କଳାକାରମାନଙ୍କର ପରିପୂର୍ଣ୍ଣ। ଆସନ୍ତୁ ଜଣେ କଳାକାରଙ୍କୁ ଭେଟିଛୁ, ଯିଏକି ତାଙ୍କର ବୟସ ହେଲାଣି 65, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଳାକାର ଭତ୍ତା ପାଇନାହାନ୍ତି। ବିଭିନ୍ନ ସରକାରୀ କର୍ମ ଅଫିସ ମାନଙ୍କରେ ସେ ଯାଇକରି ଆବେଦନ କରିଥିଲେ। ସରକାରୀ ଅଫିସରମାନେ ଲାଞ୍ଚଖୋର ସବୁ ତାଙ୍କଠାରୁ ପଇସା ଡିମାଣ୍ଡ କରୁଥିଲେ ଏବଂ ସେ କିଛି ପଇସା ପତ୍ର ବି ଦେଇଛନ୍ତି। ଆସନ୍ତୁ, ସେ କ'ଣ ସବୁ ଦେଇଛନ୍ତି ଓ କେମିତି ସେ ଅବହେଳିତ ହେଇଛନ୍ତି ସରକାରୀ କର୍ମଚାରୀମାନଙ୍କ ଠାରୁ, ତାଙ୍କ ମୁଖରୁ ଶୁଣିବା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ସୁରଧନ ସାହୁ।
ଟିକେ।
ସୁରଧନ ସାହୁ।
ଆପଣଙ୍କର ଗାଁଟା କେନ୍ ଗାଁ?
ଚେପ୍ଟିବାହାଲ।
ଆପଣଙ୍କର ବ୍ଲକଟା?
ସୋହେଲା।
ଆପଣ କେନ୍ ଜିଲ୍ଲାର?
ବରଗଡ଼ ଜିଲ୍ଲା।
ଆପଣ ଜଣେ କଳାକାର।
ହଁ।
ଆପଣ କେନ୍ କଳା ଆପଣଙ୍କର ଦେହ ଅଛି? ବର୍ତ୍ତମାନ ଆପଣ କେନ୍ କଳା ପ୍ରଦର୍ଶନ କରୁଛନ୍, କରି ଆସିଛନ୍, ସେ ବିଷୟରେ କହୁନ୍।
ସବୁଟା ମୃଦୁଙ୍ଗ ବି ବଜଉଥିଲି, ମାନ୍ଦଲ ବି ବଜଉଥିଲି, ଗାଉଥିଲି ବି କର୍ମା ଗୀତ।
ଆପଣଙ୍କୁ କେତେ ବର୍ଷ ହେଲା?
65।
ଏ କଳାକାର ଭତ୍ତା ପାଇବା ଲାଗି ଆପଣ କେନ୍ କେନ୍ ଜାଗାରେ ଆବେଦନ କରିଥିଲେ?
ବରଗଡ଼ ନ କରାହେଇଥିଲା ଆରୁ ଭୁବନେଶ୍ୱର ନ ବି ଯାଇଥିଲୁ।
ଆଚ୍ଛା, ଆପଣ ସେ ସରକାରୀ ଅଧିକାରୀମାନେ କାଣା ବୋଲି କହିଲେ?
କର୍ମା ହେବା ବୋଇଲେ ସୁଚାର।
ଆଚ୍ଛା, ଆପଣଙ୍କର କଳାକାର ଭତ୍ତା କରେଇ ଦେବାର ଲାଗି ସେମାନେ କିଛି ପଇସା ପତ୍ର ନେଇଥିଲେ କାଁ?
ହଁ। ନାଇଁ, ଭୁବନେଶ୍ୱର ନ ନାଇଁ।
ବରଗଡ଼ରେ ଦେଇଥିଲେ?
ହଁ, ବରଗଡ଼ ଦିଆ ହେଇଥିଲା।
ବରଗଡ଼ରେ ଆପଣ କେତେ ଟଙ୍କା ଲାଞ୍ଚ ଦେଇଥିଲେ?
ତଥାପି 212 କରି ଦିଆ ହେଇଥିବା।
ଆଜି ପର୍ଯ୍ୟନ୍ତ ଆପଣଙ୍କ କଳାକାର ଭତ୍ତା ହେଇନାହିଁ?
ନାଇଁ।